ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହରିହର ରାଉତ, ଆପଣଙ୍କୁ ହରିହରନ ଓଡ଼ିଶା ଚ୍ୟାନେଲ୍ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା କି ପର୍ଲ ପେଷ୍ଟ କିପରି ତିଆରି କରାଯାଏ। ସାଙ୍ଗମାନେ, ଏହା ପୂର୍ବରୁ ଯେଉଁ ଭିଡ଼ିଓ ଦେଖାଇଥିଲି ପର୍ଲ ହ୍ୟାଣ୍ଡୱାଶ୍, ତ ସେଇ ଯେଉଁ ପର୍ଲ ହ୍ୟାଣ୍ଡୱାଶ୍ ହେଇଥିଲା, ସେଥିରେ ଯେଉଁ ପର୍ଲ ପେଷ୍ଟକୁ ବ୍ୟବହାର କରିଥିଲି, ସେଇ ପର୍ଲ ପେଷ୍ଟ କିପରି ତିଆରି କରାଯାଏ, ଆଜି ଆମେ ତାକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପର୍ଲ ପେଷ୍ଟରେ ଆମେ ୟୁଜ୍ କରୁଛେ, ତା ସହିତ ଯଦି ପର୍ଲ ଇଫେକ୍ଟ ଆଣିବା ପାଇଁ ଆମେ ହ୍ୟାଣ୍ଡ ୱାଶ୍ ହଉ, ବଡି ୱାଶ୍ କିମ୍ବା ସାମ୍ପୋରେ ଆମେ ପର୍ଲ ଇଫେକ୍ଟ ଆଣିବା ପାଇଁ ପର୍ଲ ପାଉଡ଼ରକୁ ବ୍ୟବହାର କରୁଛେ। କିନ୍ତୁ ଏଠି ଆମେ EGMS paste ବା ପର୍ଲ ପେଷ୍ଟକୁ ବ୍ୟବହାର କରିବା, କାହିଁକିନା ପାଉଡ଼ର ଯଦି ଆମେ ବ୍ୟବହାର କରୁଛେ ପର୍ଲ ପାଉଡ଼ରକୁ, ତାହା କିଛି ଦିନ ପରେ କ'ଣ ହେବ ନା, ଯଦି ଆପଣଙ୍କର ପ୍ରଡ଼କ୍ଟ ଗାଢ଼ା ନାହିଁ, ଅଧିକା ଗାଢ଼ା ନାହିଁ, ତାହେଲେ କିଛି ଦିନ ପରେ ସେ ତଳେ ବସିଯିବ। ତଳେ ବସିକି ଗୋଟେ ହ୍ୱାଇଟ୍ ଲେୟାର ତଳେ ବସିଯିବ। କିନ୍ତୁ ଆମେ ବର୍ତ୍ତମାନ ପର୍ଲ ପେଷ୍ଟ ଯେଉଁ କରିବା, ସେଥିରେ ଏଇଭଳିଆ ହେବ ନାହିଁ। ତେଣୁ ପର୍ଲ ପେଷ୍ଟ କରିବା ପାଇଁ ଆମେ ପ୍ରଥମେ ନେଇଯିବା EGMS ଏବଂ ୟାକୁ ଯେତେବେଳେ ପର୍ଲ ପେଷ୍ଟ କରିବା, ତାକୁ ଆମେ ଡବଲ୍ ବଏଲରରେ କରିବା। ଡବଲ୍ ବଏଲର ମାନେ ଏଇ ଯେଉଁ ଆମେ ଗୋଟେ ପାତ୍ର ନେଇଯିବା, ସେଥିରେ କିଛି ପାଣି ରଖିଦେବା। ପାଣି ରଖି ସାରିଲା ପରେ ଯେତେବେଳେ ଆମେ ଇଣ୍ଡକ୍ସନକୁ ଅନ୍ କରିବା, ସେତିକିବେଳେ ଇଏ ଗରମ ରହିବ, ଆମର ସସ୍ପେନ୍ସ ଗରମ ରହିଲା। ତାପରେ ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି, ଏଇ ଗ୍ଲାସ୍ଟାକୁ ସେଥିରେ ନେଇ ପକାଇବା। ସେ କାରଣ ଗ୍ଲାସ୍ରେ ଆମେ ନେଇଯିବା SLS। ଯେଉଁ SLS ନେବା, ସେଇ SLSରେ ଆମେ EGMSକୁ ଆଡ଼୍ କରିଦେବା। SLSରେ EGMS add କରିବା, କିନ୍ତୁ SLSରେ EGMS ସାଙ୍ଗେ ସାଙ୍ଗେ ମିଶିବନି। ସେଥିପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ଡବଲ୍ ବଏଲର ଅଛି, ସେଇ ଡବଲ୍ ବଏଲରରେ ତାକୁ ଆମେ ଗରମ କରିବା। ମାନେ ସେଥିରେ କିଛି ପାଣି ନେଇଯିବା, ପାଣିରେ ଉପରେ ରଖିବା, ଯାହାଦ୍ୱାରା କି ପାଣି ଗରମ ହେବ, ତା ସାଥିରେ ଏ ଯେଉଁ ଗ୍ଲାସ୍ ଗରମ ହେବ, ଆଉ ତା ଭିତରେ ଥିବା EGMS ଗରମ ହେଇ ମେଲ୍ଟ ହେଇଯିବ। ସେଥିପାଇଁ ଆମେ ନେବା 200 ଗ୍ରାମ SLS ଆଉ 15 ଗ୍ରାମ EGMS। ଏଥିରେ ଆମେ SLS ଏବେ ନେଇଗଲେ 200 ଗ୍ରାମ SLS। SLS ନେଇକି ଏବେକୁ ରଖାହେଲା। ଏବେ ଏଥିରେ କ'ଣ କରିବା ନା, ଏଇ ଯେଉଁ 15 ଗ୍ରାମ ରଖିଛି EGMSକୁ, ସେ 15 ଗ୍ରାମ EGMS ୟା ଉପରେ ପକାଇଦେବା। ଦେଖନ୍ତୁ, EGMS ଆମେ ଏଥିରେ ପକାଇଲା ପରେ ଆମେ ଇଣ୍ଡକ୍ସନକୁ ଅନ୍ କରିଦେବା। ଇଣ୍ଡକ୍ସନ୍ ଅନ୍ ହେଲା ପରେ ଏ ଯେଉଁ ଆମର ସସ୍ପେନ୍ସରେ ଯେଉଁ ପାଣି ଅଛି, ସେ ପାଣି ଗରମ ହେବ। ପାଣି ଗରମ କଲେ ପାଣି ଗରମ କରିବ SLSକୁ, ଆଉ SLS melt କରିବ EGMSକୁ। ତେଣୁ ଏବେ ଆମେ ଧୀରେ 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 ମିକ୍ସିଂ କଣ୍ଟିନ୍ୟୁ କରିବା। ମିକ୍ସିଂ ଯେତେବେଳେ କଣ୍ଟିନ୍ୟୁ ହେବ, ଏ ଧୀରେ ଧୀରେ ମେଲ୍ଟ ହେଇକି ପୁରା ମିଶିଯିବ। ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ଆପଣ EGMS ଯେଉଁ ପକାଇଛନ୍ତି, ତାକୁ କଣ୍ଟିନ୍ୟୁ ମିକ୍ସ କରନ୍ତୁ। ଇଏ କିଛି ସମୟ ମିକ୍ସ ହେଲା ପରେ ଧୀରେ ଧୀରେ SLSରେ ଆମର ଯେଉଁ EGMSଟା ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ବର୍ତ୍ତମାନ ଆମର EGMS SLSରେ ପୁରା ମିକ୍ସ ହେଇଗଲା, ତାହେଲେ ଆମର ପର୍ଲ ପେଷ୍ଟ ଏବେ ରେଡ଼ି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ପୁରା ପତଳା ଅଛି, କାରଣ ଏବେ ବହୁତ ଗରମ ଅଛି, ସେଥିପାଇଁ ବର୍ତ୍ତମାନ ପତଳା ଅଛି। ତାକୁ ମିକ୍ସ କରିସାରିବା ପରେ ତାକୁ କିଛି ସମୟ ଛାଡ଼ିଦେବେ। ଇଏ ଯେତେବେଳେ ଥଣ୍ଡା ହେଇଯିବ, ତାର ଥିକନେସ୍ ପଳାଇ ଆସିବ। ଏ ପୂର୍ବ ଭିଡ଼ିଓରେ ଯେଉଁ EGMS paste ଯେତେବେଳେ, ପର୍ଲ ପେଷ୍ଟ ଯେତେବେଳେ ପକାଉଥିଲି ହ୍ୟାଣ୍ଡ ୱାଶ୍ରେ, ଆପଣ ତାକୁ ଦେଖିଥିବେ, ସେ ଯେତିକି ମୋଟା ରହିଛି, ସେଇଭଳିଆ ମୋଟା ଇଏ ପଳାଇ ଆସିବ। ଏବେ ଦେଖନ୍ତୁ, ଆର ଥିକନେସ୍ ଏବେ ବଢ଼ିଗଲାଣି, କାରଣ ଆକୁ ତିଆରି କରିସାରିବା ପରେ ଆକୁ କିଛି ଘଣ୍ଟା ରଖିଲା ପରର ଭିଡ଼ିଓ ଇଏ, ସେଥିପାଇଁ ଇଏ ଦେଖନ୍ତୁ ବର୍ତ୍ତମାନ ଥିକନେସ୍ ଆର ଭଲ ଅଛି। ଦେଖନ୍ତୁ ସେମାନେ, EGMSକୁ ଯେତେବେଳେ ଆପଣ ହ୍ୟାଣ୍ଡ ୱାଶ୍ରେ ବ୍ୟବହାର କରିବେ, ସେତେବେଳେ 1 ଲିଟରରେ ଆପଣ 25 ଗ୍ରାମ EGMS ବ୍ୟବହାର କରିପାରିବେ। ଏବେ EGMS ଯଦି ହ୍ୟାଣ୍ଡ ୱାଶ୍ ତିଆରି କରିବାର ଅଛି, ତାର ଯେଉଁ ଭିଡ଼ିଓଟି ଅଛି, ଏବେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଡେସ୍କ୍ରିପସନ୍ ଯାଇକି।